ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା ହୋଇଛି। ତେବେ ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଫେବୃଆରୀ 19 ତାରିଖରେ ମାତୃଭାଷା ପରୀକ୍ଷା ହେବ। 20 ତାରିଖରେ ସଂସ୍କୃତ ବ୍ୟାକରଣ ଓ ଦର୍ଶନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 21 ତାରିଖରେ ଇଂରାଜୀ ଓ 23 ତାରିଖରେ ସଂସ୍କୃତ ଭାଷା ପରୀକ୍ଷା ହେବ। 24 ତାରିଖରେ ପ୍ରୟୋଗାତ୍ମକ ସଂସ୍କୃତ ଏବଂ 25ରେ ବିଜ୍ଞାନ ପରୀକ୍ଷା ହେବ। ସେହିଭଳି 27ରେ ସାମାଜିକ ବିଜ୍ଞାନ ଏବଂ ଜାନୁଆରୀ 2 ତାରିଖରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ମାଟ୍ରିକ ପରୀକ୍ଷା ସୂଚୀ ଅନୁଯାୟୀ ଫେବୃଆରୀ 19ରେ ମାତୃଭାଷା, ଫେବୃଆରୀ 20ରେ ସଂସ୍କୃତ ବ୍ୟାକରଣ ଓ ଦର୍ଶନ, ଫେବୃଆରୀ 21ରେ ଇଂରାଜୀ, ଫେବୃଆରୀ 23ରେ ସଂସ୍କୃତ ସାହିତ୍ୟ, ସେହିଭଳି ଫେବୃଆରୀ 24ରେ ପ୍ରୟୋଗାତ୍ମକ ସଂସ୍କୃତ, ଫେବୃଆରୀ 25ରେ ବିଜ୍ଞାନ ଏବଂ ଫେବୃଆରୀ 27ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ଶେଷ ହେବ। Bureau report, Biraja news.